ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ଡକ୍ଟର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କୃଷି ଆଉ କୃଷକକୁ ନେଇ ଯେତେବେଳେ ବଡ଼ ଇସ୍ୟୁ ଚାଲିଛି ସାରା ଓଡ଼ିଶାରେ, ସେତେବେଳେ ଆପଣଙ୍କର କିଛି ମନ୍ତବ୍ୟ ନିହାତି ଜରୁରୀ ହୋଇପଡ଼ିଛି। ଡକ୍ଟର ରାଉତ, ପ୍ରଥମେ ଆପଣଙ୍କୁ ଯଦି କେନ୍ଦ୍ରରେ ରଖାଯାଇ କୋଶ୍ଚିନ୍ ପଚରାଯାଏ ଯେ ପାର୍ଟି ଭିତରେ ଆଉ ପାର୍ଟି ବାହାରେ ଆପଣ ଦୁଇଟା ଫୋର୍ସ ସହିତ ଲଢ଼ୁଛନ୍ତି କି? ମାନେ ପାର୍ଟି ବାହାରେ ବିଜେପି ସହିତ ଲଢ଼ୁଛନ୍ତି, ପାର୍ଟି ଭିତରେ ଆପଣଙ୍କ ସହକର୍ମୀଙ୍କ ସହିତ ଲଢ଼ୁଛନ୍ତି। ଏ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ସିଚୁଏସନ୍ ଆପଣଙ୍କ ପାଇଁ, ଆପଣଙ୍କ କ୍ୟାରିୟରର କି ବର୍ତ୍ତମାନ ସମୟ?
ବିରୋଧୀ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବାଟା ସତ୍ୟ। କାହିଁକି ନା ସେ ତାଲିମଟା ମୁଁ ରାଜନୀତି ଆସିଲା ବେଳଠୁ ନେଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ସବୁବେଳେ କହୁଥିଲେ ଯେ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଛନ୍ତି ତାଙ୍କ ସହିତ ମୁଁ ସାମିଲ ହେଇପାରିବି ନାହିଁ। ଏଭଳିକି 89 ମସିହାରେ ଯେତେବେଳେ ଭିପି ସିଂ ଥିଲେ, ନେତୃତ୍ୱ ନେଉଥିଲେ, ମୁଁ ଦିନେ ବସି ବିଜୁବାବୁଙ୍କ ପାଖରେ, ସେ ଟେଲିଫୋନ୍ କଲେ, "ବିଜୁ ଦା, why don't you give some seat to Bharatiya Janata Party?" ତା ପାଟିରୁ କଥା ଚାଲି ବିଜୁବାବୁ ତତ୍କ୍ଷଣାତ୍ କହିଲେ, "What rubbish you are talking, VP? How can I give ticket to those bugger, those have killed Gandhi Mahatma? If they are so interested, they join in my party. I will give ticket."
ତ ଯେତେବେଳେ ମେଣ୍ଟ ହେଇଥିଲା, ଆପଣଙ୍କ ବିରୋଧ କରିଥିଲେ ଭାରତୀୟ ଜନତା ପାର୍ଟି କି ସହିତ ନ ମିଶିବା ପାଇଁ ଆପଣ କହିଥିଲେ?
କେତେବେଳେ?
ଯେତେବେଳେ ବିଜେଡି ବିଜେପି ମିଶିଲେ, ଆପଣ ବି ମନ୍ତ୍ରୀ ଥିଲେ।
ଏଇ ଯେଉଁ ଓଡ଼ିଶାରେ?
ହଁ।
ସେତେବେଳେ ଯେତେବେଳେ ବିଜେଡି ତିଆରି ହେଲା, ମୁଁ ଆସିଥିଲି ବିଜେଡି?
ନାଇଁ, ମୁଁ କହୁଛି 2009 ପର୍ଯ୍ୟନ୍ତ ଯେତେବେଳେ ବିଜେଡି ବିଜେପି ମେଣ୍ଟ ହେଲା।
ମୁଁ କହୁଛି ଶୁଣନ୍ତୁ, ଗୋଟେ ବାଧ୍ୟଜନିତ ପରିସ୍ଥିତି ଥାଏ। ଯେତେବେଳେ ହଠାତ୍ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ବିଧାନସଭାରେ ଆମର 46 ଜଣ ସଭ୍ୟ ଥିଲେ। 29 ଜଣ ସଭ୍ୟଙ୍କୁ ନେଇକରି ବିଜେଡି ହେଇଗଲା। ଅଶୋକ ଦାସ ଆମର ଥିଲେ ସଭାପତି। ସେ ଆମମାନଙ୍କୁ ଡାକିକିରି କହିଲେ, ଦେଖ, ବିଜୁ ବାବୁ ଗୋଟେ ରାଜନୈତିକ ଶକ୍ତି ସୃଷ୍ଟି କରିଥିଲେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ। ଏଇଟା ଭାଗ ଭାଗ କାହିଁ କଲେ? ଯଦି ଥିଲା ବିଜୁ ଜନତା ଦଳ କରିବା ପାଇଁ, ଏଠିକି ଆସିଥାନ୍ତେ, କନଭେନସନ୍ ହେଇଥାନ୍ତା, ସମସ୍ତେ ଏକାଥରେ ଯାଇଥାନ୍ତେ। ସେ ନ କରି ଆମେ କହିଲେ ମିଶିବା ନାହିଁ, ଆମେ ମିଶିଲୁନି। ନିର୍ବାଚନ ହେଲା ପାର୍ଲାମେଣ୍ଟକୁ, ଅଶୋକ ଦାସଙ୍କ ନେତୃତ୍ୱରେ 21 ତାରିଖ ପାର୍ଲାମେଣ୍ଟ ସେଠି ଆମେ ପ୍ରାର୍ଥୀ ବି ଦେଲୁ ଜନତା ଦଳ ତରଫରୁ। କେହି ଗୋଟେ ଅମାନତ ରଖିପାରିଲେନି। କ'ଣ ଜଣାପଡ଼ିଲା? ମାନେ ନବୀନ ବାବୁଙ୍କ ଲୋକେ ଗ୍ରହଣ କରିନେଇଛନ୍ତି ବିଜୁ ବାବୁଙ୍କର ପୁଅ ହିସାବରେ। ତେଣୁ ନିର୍ବାଚନ ରାଜନୀତିରେ ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କ ଗତି କ'ଣ? ଏ ତ ଆଇଡ଼ିଓଲୋଜିକାଲ ଆଦର୍ଶାତ୍ମକ ଲଢ଼େଇ ହେଉନି। ତେଣୁ ଆମେ ଯେଉଁମାନେ ନିର୍ବାଚନ ମଣ୍ଡଳୀ ରାଜନୀତିରେ ସଂଶ୍ଳିଷ୍ଟ, ସେ ଆମକୁ ଆହ୍ୱାନ କଲେ, ଜଣେ ପରେ ଜଣେ, ଜଣେ ପରେ ସବୁ ଆମେ ଆସି ଯୋଗ ଦେଲୁ।
ତ ରାଜନୀତିରେ ଆଦର୍ଶ ରହୁନାହିଁ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ଭାରତବର୍ଷ କୌଣସି ଜାଗାରେ ନାହିଁ।
ତ ସାର୍, କମିଂ ବ୍ୟାକ୍ ଟୁ ଆମର ପ୍ରଥମ କୋଶ୍ଚିନ୍ ଯେ ଆପଣଙ୍କୁ ଦିଟା ଶକ୍ତି ସାଙ୍ଗରେ ଲଢ଼ିବାକୁ ହେଉଛି କି, ଦଳ ଭିତରେ ଆଉ ଦଳ ବାହାରେ?
ଦଳ ଭିତରେ କିଏ ସାର୍ ମୋ ଲଢ଼ନ୍ତି, ମୁଁ ତାକୁ ହିସାବ ରଖେନି।
ହିସାବ ରଖନ୍ତି
ନା, ମୁଁ ଜଷ୍ଟ ହିସାବ ରଖେନି।
ତ ଆପଣଙ୍କ କଥା କହିବାର ଷ୍ଟାଇଲ ପ୍ରତି ବିଜୁ ଜନତା ଦଳର କିଛି ନେତାଙ୍କର ସନ୍ଦେହ ରହିଛି କି ଯେ ଆପଣଙ୍କ ଦଳକୁ ଅସୁବିଧାରେ ପକେଇଦେବେ? ମନେ କରନ୍ତୁ ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ଚାଷୀମାନଙ୍କୁ କ'ଣ ପ୍ୟାକେଜ ଦିଆଯିବ। ଆପଣ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି ଯେ ଯେଉଁମାନେ ଜମିରେ ନିଆଁ ଲଗେଇଛନ୍ତି ସେମାନଙ୍କୁ କମ୍ପେନସେସନ ଦିଆଯିବ କି ନାହିଁ, ଆପଣ କହିବା ପୂର୍ବରୁ ଆଉ ଜଣେ ମନ୍ତ୍ରୀ ଆସୁଛନ୍ତି, ସେ ନିଜେ କହୁଛନ୍ତି, ଅର୍ଥାତ୍ ଆପଣଙ୍କୁ ଆଲାଉ କରୁନାହାନ୍ତି ଯେ ଡକ୍ଟର ରାଉତ ଯଦି ପାର୍ଟି ଖୋଲିବେ ପୁଣି ସରକାର ଅସୁବିଧାରେ ପଡ଼ିବେ।
ସରକାର ଯଦି ଆଜି ଯାକେ ଭଲରେ ଅଛି, ଡକ୍ଟର ରାଉତଙ୍କ ପାର୍ଟି ଯୋଗୁ ଅଛି, ଏକଥା ଆପଣମାନେ ଜାଣିଥିବେ। ଏବଂ ଯେଉଁମାନେ କହୁଛନ୍ତି ସେମାନଙ୍କୁ ଅନୁରୋଧ କରିବି, ସେମାନେ ଶୋଇବା ପୂର୍ବରୁ ଆତ୍ମସମୀକ୍ଷା କରନ୍ତୁ, ଭଲ କରୁଛନ୍ତି ଖରାପ କରୁଛନ୍ତି।
ନା, କେଉଁମାନେ ଆତ୍ମସମୀକ୍ଷା କରିବେ?
ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ସାର୍ ମୁଁ ଲଢ଼େଇ କରୁଛି ବୋଲି।
ହଁ, କିନ୍ତୁ ଆପଣ ଯେଉଁମାନେ ଯେତେବେଳେ କହିବାକୁ ଯାଉଛନ୍ତି, ଆପଣଙ୍କୁ କାହିଁ କୁହାଇ ଦିଆଗଲାନି ଯେ ଆପଣଙ୍କୁ ଉପରେ ସନ୍ଦେହ ରହିଛି କି ଯେ କ'ଣ ଆପଣ ଗୋଟେ କହିଦେବେ ଯାହା ପୁରା
ହେଇଥିବ। ମୁଁ ମନା କରୁନି, କିଏ ସନ୍ଦେହ କଲା ନ କଲା ମୁଁ ଜାଣିନି। ମୋର ଗୋଟେ ଆଦର୍ଶ ହେଲା, ମୁଁ ଯେଉଁ ଦଳରେ ରହିବି, ଯେଉଁ ନେତାଙ୍କୁ ମାନିବି, ସେ ନେତାଙ୍କୁ ସୁରକ୍ଷା ଦେବା ହେଉଛି ମୋର ଦାୟିତ୍ୱ। ଯେଉଁ ଘରେ ରହିବି ସେ ଘରକୁ ମଶା ମୂଷାଙ୍କ କବଳରୁ ରକ୍ଷା କରିବା ମୋ ଦାୟିତ୍ୱ।
ଡକ୍ଟର ରାଉତ, ଆପଣ କ'ଣ ସତରେ ଦଳକୁ ରକ୍ଷା କରୁଥିଲେ ଯେତେବେଳେ କହୁଥିଲେ ଯେ ଯିଏ ନିଆଁ ଲଗେଇଛନ୍ତି ଜମିରେ ସେମାନଙ୍କୁ କମ୍ପେନସେସନ ଦିଆଯିବନି?
ନା, ମୁଁ ଯାହା କହୁଛି ଆପଣ କହୁନାହାନ୍ତି। କ୍ଷତିପୂରଣ କେମିତି ଦିଆଯାଏ? ସରକାରଙ୍କ ତରଫରୁ ବିଶେଷଜ୍ଞମାନଙ୍କୁ ପଠାଯାଏ ବା ପଦାଧିକାରୀମାନଙ୍କୁ ପଠାଯାଏ, ସେ ଯାଇକରି ବୁଲିକରି ଦେଖନ୍ତି କେଉଁଠି କେତେ ଫସଲ ନଷ୍ଟ ହେଇଛି। ତେଣୁ ଏଠି ସରକାର କହିଛନ୍ତି 33%ରୁ ଅଧିକା ଯେଉଁଠି କ୍ଷତି ହେବ ତାକୁ ଆମେ ସହାୟତା ଦେବୁ, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଚ୍ଛା, ସେ 33% ଜାଣିବେ କି? ଧାନଟା ଥିଲେ ସିନା ଦେଖିବେ। ଗଲାବେଳକୁ ସେ କିଆରେ ନିଆଁ ଲାଗି ସବୁ ପୋଡ଼ି ଯାଇଥିବ, କେତେ ପରସେଣ୍ଟ କ୍ଷତି ହେଇଛି କେମିତି ଜାଣିବ?
ଆପଣଙ୍କ ମନ୍ତ୍ରୀ କହୁଛନ୍ତି ଜମିରେ ସିନା ନିଆଁ ଲଗା ହେଇଛି, କିନ୍ତୁ ଜମି ତ ଅଛି।
ଓହୋ, ମୁଁ ତ ଚାଷୀ ଘରୁ ହଁ, ମନା କରୁନି ମୁଁ, ରାଜସ୍ୱ ମନ୍ତ୍ରୀ କହିପାରିବେ।
ରାଜସ୍ୱ ମନ୍ତ୍ରୀ କହୁଛନ୍ତି। ରାଜସ୍ୱ ମନ୍ତ୍ରୀ।
ଯେହେତୁ ରାଜସ୍ୱ ମନ୍ତ୍ରୀ ସେ କହିବେ, ମୁଁ ଜଣେ ଚଷା ଘରୁ ଆସିଛି, ଚାଷ କରି ନଙ୍ଗଳ କଣ୍ଟି ଧରିକି ମୋ କଥା ମୁଁ କହିବି, ମନେ କିଏ କରୁଛି?
ତ ଆପଣ କଥାକୁ କାହିଁକି ଟାଳିଦେଲେ ଏବଂ ଆପଣଙ୍କ କଥାକୁ କାହିଁକି ଗ୍ରହଣ କଲେନି?
ଓହୋ, କ'ଣ ଗ୍ରହଣ କଲେନି?
ଯେ ଯିଏ ନିଆଁ ଲଗେଇଛନ୍ତି
ମୋ ସେଇଟା କହିବାର ଦୁଇଟା କାରଣ ଥିଲା, ଦୁଇଟା କାରଣ ଥିଲା। ମୁଁ ଆଗେ କହିନି, ଆଗେ ବରଗଡ଼ କଲେକ୍ଟର କହିଲେ। ମୁଁ ତାଙ୍କୁ କହିଥିଲି କହିବା ପାଇଁ ଯେ ଲୋକଙ୍କ ଦ୍ୱାରା ପ୍ରରୋଚିତ ହେଇକି ଲୋକ ଚାଷୀ ଲଗାଉଛନ୍ତି, ମୋର ସନ୍ଦେହ ଅଛି, ଏବେ ବି ସନ୍ଦେହ ଅଛି। ଲୋକଙ୍କୁ କୁହାଯାଉଛି ନିରୀହ ଲୋକଙ୍କୁ ତ ନିଆଁ ଲଗାଅ, ଧରି ନିଆଯାଉ, ତା ମନ ଦୁଃଖ ହେଲା, ପୋକ ଲାଗି ନିଆଁ ଲଗେଇଦେଲା। ନିଆଁ ଲଗେଇ ସାରିଲା ପରେ ତା ପରଦିନ ଆସି ସେଠି ଛିଡ଼ା ହେଇକି ବିଷ କାହିଁ ପିଇବ 20-25 ଜଣ ଲୋକଙ୍କ ସାମ୍ନାରେ?
ସେ ଲୋକଙ୍କୁ କାହିଁକି ଦିଆଯିବ କମ୍ପେନସେସନ? ଆପଣ କୋଶ୍ଚିନ୍ କରିଥିଲେ, କାହିଁକି ଏ କଥା ଗ୍ରହଣ କରାଗଲାନି?
ଆରେ ମୁଁ କେମିତି କହିବି କିଏ କ'ଣ ଗ୍ରହଣ କଲା ନ କଲା? କଥା ହେଉଛି ଆମର ପ୍ରଶାସନିକ ବ୍ୟବସ୍ଥାରେ ରାଜସ୍ୱ ବିଭାଗ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ତାଙ୍କର ସ୍ୱତନ୍ତ୍ର ରିଲିଫ ତା ପାଖରେ। ଆମର ଗୋଟେ ରିଲିଫ କୋର୍ଟ ବି ଅଛି, ସେ ଅନୁସାରେ ସବୁ କରନ୍ତି। ତେଣୁ ସେଠି ସରକାର ଯଦି ଚାଷୀ ମଧ୍ୟ ଅଧିକ ସମ୍ବେଦନଶୀଳ ହେଇ ତାଙ୍କୁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ କିଛିଟା ଘୋଷଣା କରିଛନ୍ତି। ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି ହେଇଛି। ରିଲିଫ କୋର୍ଟକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନ ମୋତେ କାଲି ଦେଇଛନ୍ତି ଗାଇଡ଼ଲାଇନ୍, ଆପଣମାନେ ଦେଖିଥିବେ। ତେଣୁ ସରକାର ଯେତେବେଳେ ଚାଷୀମାନଙ୍କ ପାଇଁ ସମ୍ବେଦନଶୀଳ, ସେ ଆଇନ ବାହାରକୁ ଯାଇକରି ମଧ୍ୟ ଆଇନକୁ ସଂଶୋଧନ କରିକି ମଧ୍ୟ କିଛି ସହାୟତା ଦେଇପାରିବେ।
ତ ଆପଣ କିନ୍ତୁ ଏକମତ ନୁହନ୍ତି ଯେ ନିଆଁ ଲଗେଇଥିବା ଲୋକଙ୍କୁ
ମୋ ପ୍ରଶ୍ନଟା ଆସୁନାହିଁ। ମୁଁ ନ ଦିଆଯାଉ ବୋଲି କହିନାହିଁ। ମୋର କହିବା କଥା ଥିଲା ଯିଏ ନିଆଁ ଲଗାଇଦେବ ତାକୁ କମ୍ପେନସେସନ୍ ମିଳିବନି। ଏ କଥା କହିବାର ଥିଲା ଯେ ଯେହେତୁ ଚାଷୀମାନେ ନିଜେ ଲଗାଉନାହାନ୍ତି, ତାଙ୍କୁ ଅନ୍ୟ ଦଳୀୟ ଲୋକ ପ୍ରରୋଚିତ କରି ଲଗାଉଛନ୍ତି, ତେଣୁ ଅଧିକ ନିଆଁ ନ ଲଗାନ୍ତୁ ବୋଲି ମୁଁ ପ୍ରିଭେଣ୍ଟ କରିବା ପାଇଁ ଏ କଥାଟା କହିଥିଲି।
ଆପଣ ଭୁଲରେ କହିଦେଲେ କଥା?
ଭୁଲରେ କାହିଁ କହିବି ନା, ଠିକରେ କହିବି, ଭୁଲରେ କହିବି?
ଆପଣ ଏକଥା କହିନାହାନ୍ତି ଯେ ସେମାନଙ୍କୁ ପ୍ରରୋଚିତ କରାଯାଉଥିବାରୁ ସେମାନଙ୍କୁ ଲଗାଯାଉଛି। ଆପଣ କହିଲେ ଯେଉଁମାନେ ଜମିରେ ନିଆଁ ଲଗାଉଛନ୍ତି କମ୍ପେନସେସନ ଦିଆଯିବନି।
ମୁଁ ଯଦି କହିବି, ଆପଣ ଯଦି ଦୌଡ଼ା ଦେଇଦେଲେ ମୋର ସମ୍ବେଦନଶୀଳତା ଆସିବ। ମୁଁ ଯଦି ଜାଣିଲି ଅମୁକ ଲୋକ ଆପଣଙ୍କ ବେକରେ ଦୌଡ଼ା ବାନ୍ଧି କହିଛି ନଟିକି ଯା, ମୁଁ କ'ଣ କରିବି? ହଁ,
ସେତେବେଳେ କହିଲା ବେଳେ ଆପଣ ଜାଣିନଥିଲେ?
ସବୁ ଜାଣିଥିଲି ନା, ସବୁ ଜାଣିଛି, ଏବେ ବି ଜାଣିଛି। ଶୁଣ, ନରହତ୍ୟା, ଡକୈତି, ଧର୍ଷଣ, ଏହା ସତ୍ୟ ଦିନେ ନା ଦିନେ ଫୁଟି ବାହାରିବ ଏବଂ ସେ କିଏ ସେଠି ସବୁ କରିଛନ୍ତି ସେ କଥା ଦିନେ ନା ଦିନେ ପ୍ରକାଶ ପାଇବ, ମୁଁ କହିବା ଦରକାର ନାହିଁ।
ଡକ୍ଟର ରାଉତ, ଆପଣ ଗୋଟେ ଭଲ କଥା ସବୁବେଳେ କହନ୍ତି ମିଟିଂରେ ଯେ ଆଦିବାସୀ ଭିକ ମାଗିଲେ କି ଚାଷୀ ଆତ୍ମହତ୍ୟା କରେ।
ସେଇ କଥା ୟେସ୍।
ଆପଣ କ'ଣ ଆଜିର ଦିନରେ ସେଇ କଥା କହୁଛନ୍ତି?
ଯିଏ
ଆଉ ଯିଏ ବୃନ୍ଦା ସାହୁ ଆତ୍ମହତ୍ୟା କଲା ସେ କ'ଣ ଚାଷୀ ନୁହଁ?
ନୁହଁ।
ଚାଷୀ ନୁହଁ?
ନୁହଁ, ଭାଗ ଚାଷୀ।
ତ ଚାଷୀ ନ ହେଇଥିବାରୁ ସେ ଆତ୍ମହତ୍ୟା କଲା?
ଚାଷୀକୁ ଯଦି ଯେ ପ୍ରକୃତ ନିଜ ଜମିରେ ନିଜେ ଚାଷ କରିବ ସେ ଆତ୍ମହତ୍ୟା କରିବନି।
ତାହେଲେ ଏତେ ଲୋକ ଆତ୍ମହତ୍ୟା କିଏ କରୁଛି?
ଆଚ୍ଛା, ଏଠି ତ କଥା ହେଇଛି ଯେ ମହାରାଷ୍ଟ୍ରରେ କାଲି ସୁଦ୍ଧା 47 ଲୋକ ଚାଷୀ ଆତ୍ମହତ୍ୟା କାହିଁକି କରୁଛନ୍ତି?
ନାଇଁ, ମହାରାଷ୍ଟ୍ରରେ କରିବା ଅର୍ଥ କ'ଣ ଓଡ଼ିଶାରେ କରିବେ?
ମୁଁ ଯାହା ପଚାରୁଛି କହୁନାହାନ୍ତି, କାହିଁକି କରୁଛନ୍ତି ନା ଚାଷୀ ପରା ସେଠି କାହିଁ ମରୁଛନ୍ତି ନା ସେଠି ଚାଷଟାକୁ ସେମାନେ କମର୍ସିଆଲ ନେଇଛି, ବ୍ୟବସାୟିକ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଋଣ କରିଦେଉଛନ୍ତି। ଯଦି ପ୍ରାକୃତିକ ଚାଷ ଖରାପ ହେଇଗଲା ସେ ସମ୍ଭାଳି ପାରୁନାହାନ୍ତି। ଏଠି ତ ସେ ବଞ୍ଚିବା ପାଇଁ ଚାଷୀ ଚାଷ କରୁଛି ଓଡ଼ିଶାରେ, ବଞ୍ଚିବା ପାଇଁ ଚାଷ କରୁଛି, ମାନସିକତା ସିଆଡ଼ୁ ଗଡ଼ି ଗଡ଼ିକି ଆସୁଛି। କ'ଣ ମାନସିକତା କ'ଣ? ଆରେ ଧାନ ନଷ୍ଟ ହେଲେ ମୁଁ ଯଦି ଆତ୍ମହତ୍ୟା କରିଦେବି ମୋ ପିଲାମାନଙ୍କୁ ପୋଷିବ କିଏ, ମୋ ପରିବାରକୁ ପୋଷିବ କିଏ? ତେଣୁ ଚାଷୀ ଆତ୍ମହତ୍ୟା କରେନି, ଜାତିକି ସେ ଭିତରେ ଜାତିକି ବଞ୍ଚାଏ ଚାଷୀ, ଅନ୍ନଦାତା।
ତାହେଲେ ଆତ୍ମହତ୍ୟା କିଏ କରୁଛି?
ଆପଣ ଗୋଟେ କଥା କହିଲେ ବୁଝିପାରିବେ। 2002 ମସିହା 5 ବର୍ଷ ଭିତରେ 4503 ଜଣ ଲୋକ ଆତ୍ମହତ୍ୟା କରିଥିଲେ ଓଡ଼ିଶାରେ। 4503 ଜଣଙ୍କ ଭିତରୁ 305 ଜଣ ଥିଲେ ଚାଷୀ, ଅନ୍ୟମାନେ କାହିଁ ଆତ୍ମହତ୍ୟା କରିଥିଲେ?
ଆପଣ କହୁଛନ୍ତି ଘରୋଇ କଳି, ପ୍ରେମଜନିତ ବ୍ୟାପାର।
ଏ କଥା କହିଲେ ପୁଣି ସମାଲୋଚନା ସରିବ। ମୁଁ ଯାହା କହୁଛି ଆପଣ ମୋ ଉତ୍ତରଟା ଦେଉନାହାନ୍ତି, ମୁଁ କାହିଁ କହିବି? ମୁଁ ପଚାରୁଛି ଯେ ଶିଳ୍ପ କରିଛି ଶିଳ୍ପପତି, ଯେ ଚାକିରି କରିଛି ସେ କର୍ମଚାରୀ ବା ଅମଲା ଅଧିକାରୀ, ଯେ ପାଠ ପଢ଼ୁଛି ସେ ଛାତ୍ରଛାତ୍ରୀ, ଯେ ପ୍ରେମ କରୁଛି ସେ ପ୍ରେମିକ ପ୍ରେମିକା, ଇଏ ସମସ୍ତେ ଆତ୍ମହତ୍ୟା କରୁଛନ୍ତି ନା ନାହିଁ? ଆଉ ଜଣେ ଚାଷ କରୁଛି,
ଚାଷୀ ଆତ୍ମହତ୍ୟା କଲେ କ'ଣ ଅସୁବିଧା? ଏହା କହୁଛନ୍ତି
ଅସୁବିଧା କ'ଣ? ଅସୁବିଧା ଜଣେ ଆତ୍ମହତ୍ୟା ମାନେ ହତ୍ୟା ଯେକୌଣସି କାରଣରୁ ହଉ, ମୃତ୍ୟୁଟା ହେଉଛି ଦୁଃଖଦାୟକ, ତାକୁ ତ କିଏ ସମର୍ଥନ କରିବନି।
ସାର୍, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେମିତି ଦୁନିଆର ସବୁ ବର୍ଗର ଲୋକ ଆତ୍ମହତ୍ୟା କରନ୍ତି ସେମିତି ଚାଷୀ ଆତ୍ମହତ୍ୟା କରୁଛି।
ହଁ,
କିନ୍ତୁ ଆପଣ ଏଇଟା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଫସଲ ହାନି ଯୋଗୁଁ ଚାଷୀ
ଆପଣ କାହିଁ ମାନୁନାହାନ୍ତି? ଆଗେ ମୋ କଥା କହୁନାହାନ୍ତି। ଯେତେବେଳେ ଜଣେ ମରିଗଲା, ଋଣ ଦାଉରୁ ମରିଗଲା ବୋଲି କୁହାହେଉଛି, କହୁନାହାନ୍ତି? ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠି 65% କୃଷି ଋଣ ଦିଆଯାଏ ସମବାୟ ଜରିଆରେ, ଏବଂ ଋଣ ଦେଲେ ବନ୍ଧକ ନିଆଯାଏନି, ଏବଂ ଯଦି ଫସଲ କ୍ଷତି ହେଇଗଲା ସ୍ୱଳ୍ପମିଆଦୀ ଋଣଟାକୁ ଦୀର୍ଘମିଆଦୀ କରାଯାଏ। ଅକ୍ଟୋବର ମାସରେ ରବି ଋଣ ଦିଆଯାଉଥାଏ, ସେଠି ଋଣ ଆଦାୟ ହେଉନଥାଏ କି କୌଣସି ଚାଷୀକୁ ଋଣ ଭାରରେ ତା ଜମି ନିଲାମ କରାଯାଏନି। ସେ ଆତ୍ମହତ୍ୟା କାହିଁ କରିବ ଋଣ ଭାରରେ?
ଏଇଟା କ'ଣ ମିଛ ଖବର?
ଆପଣ କହୁନାହାନ୍ତି, ମୁଁ କାହିଁ କହିବି? ମୁଁ ତ ଏଇଆ କହୁଛି, ସ୍ଥିତିଟା ଏଇଆ। ଋଣ କେହି ମାଗୁନାହାନ୍ତି, ଦେ ବୋଲି କହୁନାହାନ୍ତି, ଅଲଟା କହୁଛି ଋଣ ନେ, ତୁ ଋଣ ସୁଝୁନୁ ଚିନ୍ତା ନେ, ପୁଣି ଋଣ ନେ।
ତାହେଲେ ଆତ୍ମହତ୍ୟା କାହିଁ କରୁଛନ୍ତି?
କିଏ କହେ ଆପଣ ବୁଝନ୍ତୁ ନା।
ତାହେଲେ ଡକ୍ଟର ରାଉତ, ଆପଣ କହୁଛନ୍ତି ଯେ ଋଣ ଭାରରେ ଚାଷୀ ଆତ୍ମହତ୍ୟା କରିବା ଖବର ମିଛ?
ମିଛ, 100%। ସେକେଣ୍ଡ କଥାଟା ଆସୁଛି, ଯେଉଁମାନେ କହୁଛନ୍ତି କେଉଁଠି ନେଲା ନା, ହଁ ସରକାରୀ ଋଣ ନଉ, ସେ
ମହାଜନଙ୍କ ଠାରୁ ନେଉଛନ୍ତି।
ମହାଜନଙ୍କ ଠାରୁ ନେଉଛନ୍ତି। ଯିଏ ପାର୍ଟି କରୁଛନ୍ତି ସେ ଅଞ୍ଚଳ ଲୋକ ନା ନାହିଁ? ମନି ଲେଣ୍ଡିଂଟା ଯଦି ଆଇନଗତ ଭାବରେ ବନ୍ଦ କରାହେଇଛି, ଯଦି ଆଉ କିଏ ସେମିତି ମନି ଲେଣ୍ଡିଂ କରୁଛି, ଯେଉଁମାନେ ଚିତ୍କାର କରୁଛନ୍ତି ମରିଗଲା ବେଳକୁ, ସେ ତାକୁ ପ୍ରିଭେଣ୍ଟ କଲେନି କାହିଁ?
କିନ୍ତୁ ଡକ୍ଟର ରାଉତ, ଆପଣ କ'ଣ ଉପକୂଳ ଓଡ଼ିଶାର ଚିତ୍ରକୁ ପଶ୍ଚିମ ଓଡ଼ିଶାର ଚିତ୍ର ସାଙ୍ଗରେ ସମାନ କରିବା ପାଇଁ ଚାହୁଁଛନ୍ତି?
ମୁଁ କ'ଣ କହିସାରିଲିଣି? ମୋ ଜମିଟାକୁ ଆପଣ ନେଇଛନ୍ତି, ଭାଗକୁ ଚାଷ କରୁଛନ୍ତି, ଫସଲ ଉତ୍ପାଦନ ହେଲା ବେଳକୁ ଆପଣ ନେଉଛନ୍ତି 66%, ମୋତେ ଦେଉଛନ୍ତି 33%। ଆମର ଏଠି ସେପଟ କ'ଣ ହେଇଛି, ଜଣେ ଗଉଁତିଆ ଜମି ମାଲିକ, ଆଉ ଗୋଟେ ଜମି ଫମି ନଥିବା ଲୋକ, ଅଳ୍ପ ଜମି ଥିବା ଲୋକ, ସେ ନେଉଛି ଚାଷ କରିବା ପାଇଁ। ସେ ତା ସର୍ତ୍ତ କରୁଛି, ତୁ ଧାନ ନେଇଯା, ମୋତେ 5 ବସ୍ତା 5 କୁଇଣ୍ଟାଲ ଏକର ପିଛା କି 7 କୁଇଣ୍ଟାଲ ଦେବୁ, କଣ୍ଡିସନ୍ କରିଦେଉଛି। ସେ ନେଇ ଚାଷ କରୁଛି, ହାଡ଼ଭଙ୍ଗା ପରିଶ୍ରମ କରୁଛି, ଋଣ ପାଉନି ତା ପାଇଁ ସେ ତାର ମରି ପଡ଼ି ସବୁ କରିଦେଲା। ଧରାଯାଉ ପ୍ରାକୃତିକ ବିପର୍ଯ୍ୟୟ, ଧାନ ହେଲା ନାହିଁ, କିନ୍ତୁ ଜମି ମାଲିକ ସାର୍ ଯେଉଁ ସର୍ତ୍ତ କରିଛି, ତୋର 3 ଏକର ନେଇଥିଲେ 21 ବସ୍ତା ଧାନ ଦେବାକୁ ବାଧ୍ୟ, ତା ଧାନ ମୋଟେ ନହେଲେ ବି 21 ବସ୍ତା ଦେବ, ସେ ମରିବନି? ଏଇଟା କିଏ ଦେଖୁନାହାନ୍ତି? ସେପଟେ ଯେଉଁ ଚାଷୀ ନେତାମାନେ ସେ ଦେଖୁନାହାନ୍ତି ଏ କଥାଟା? ଧରାଯାଉ କଳାହାଣ୍ଡି ଗୋଟିଏ ଜିଲ୍ଲା, ସେଠି ଯେତେ ଚାଷ ଜମି ଅଛି ତାର 71 ଭାଗ ଜମି 13 ଭାଗ ପରିବାର ହାତରେ ରହିଛି, 29 ଭାଗ ଜମି 87 ପରିବାର ପାଖରେ ରହିଛି। ଏଠି ଅବସ୍ଥା କ'ଣ ହେବ?
ସରକାରଙ୍କ ପାଇଁ କ'ଣ ଅସୁବିଧା ରହିଛି ଗ୍ରହଣ କରିବା ପାଇଁ ଯେ ସତରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି? ଏ କଥାକୁ କାହିଁକି ପ୍ରତି କୃଷି ମନ୍ତ୍ରୀମାନେ ଆଭଏଡ କରି ଆସନ୍ତି? ରିଅଲିଟିକୁ କାହିଁକି ସେମାନେ ଗ୍ରହଣ କରନ୍ତି ନାହିଁ?
ମୁଁ କହୁଛି ଚାଷୀ ଶୋଷଣର ସମ୍ମୁଖୀନ ହେଇକରି ଆତ୍ମହତ୍ୟା କରୁଛି, ହାଡ଼ ଭଙ୍ଗା ପରିଶ୍ରମ କରିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିଛି, ଆଣ୍ଠେଇକିରି ବିଲ ବାଛିଛି, ହଳ କରିଛି, ସବୁ କରିଛି, ଫସଲ ହେଲା ନାହିଁ, ମରିଗଲା। କିନ୍ତୁ ତାର ଯେ ଜମି ମାଲିକ କହୁଛି ତୋର ଫସଲ କେତେ ମୋର, ମୋତେ ଟଙ୍କା ଦେ, ମୋତେ ଧାନ ଦେ, ସହିପାରୁନି ମଧ୍ୟ। ଏକ୍ସପ୍ଲୋଇଟେସନ୍, ଶୋଷଣ।
ଶୋଷଣ ଯୋଗୁଁ ଫସଲ ହାନି ଯୋଗୁଁ କେବେ ମରୁନି?
ହଁ। ମରିବ ନାହିଁ।
ଏଇ ଚକଡ଼ା ପୋକ ପାଇଁ ଯୋଉ ବୃନ୍ଦା ସାହୁ ଆତ୍ମହତ୍ୟା କଲେ, ସେ କ'ଣ ପାଇଁ ଆତ୍ମହତ୍ୟା କଲେ? ସେ କ'ଣ ଶୋଷଣ ଯୋଗୁଁ ଆତ୍ମହତ୍ୟା କଲେ?
ସେ ଆତ୍ମହତ୍ୟା କରିଛି କି?
କରିନାହାନ୍ତି।
ମୁଁ ଜାଣିନି, ମୁଁ ଖାଲି ଚିତ୍ର ଦେଖିଲି, ଆପଣ ଯେଉଁ ଦେଖାଉନାହିଁ ସବୁ ଟିଭିରେ ଦେଖିଲି, 20-30 ଲୋକ ଛିଡ଼ା ହେଇଛନ୍ତି, ସେ ଗୋଟେ ପାଟିରେ ଏମିତି ବୋତଲ ଧରିଛି, ଆଉ ଜଣେ ଫଟୋ ଉଠାଉଛି, ଆପଣଙ୍କର କିଏ? ସେ ଆତ୍ମହତ୍ୟା କେମିତି ହେବ?
ତ ଡକ୍ଟର ରାଉତ, ଆପଣ କଣ କହୁଛନ୍ତି ତାଙ୍କୁ ହତ୍ୟା କରିଦିଆଯାଇଛି?
ମୁଁ କାହିଁ କହିବି ହତ୍ୟା କରିଛି? ଆପଣ କ'ଣ କରିବେ କହିବେ ନା ମୋ ମୋର ମାରିବ ପୁଣି ମୋତେ ବଦନାମ କରିବା ପାଇଁ? ମୁଁ ଆପଣଙ୍କୁ ପଚାରୁଛି।
ତ ବୃନ୍ଦା ସାହୁ ମଲେ କେମିତି?
କେମିତି ମଲେ? ମୁଁ ସେଠି ଥିଲି, ମୁଁ ଖାଲି ଦେଖିଲି ଆପଣ ଯେଉଁ ଟିଭିରେ ଦେଖେଇଲେ। କ'ଣ ଦେଖିଲି ନା, ସେ ବୃନ୍ଦାବନ ସାହୁ ବୋଲି ଜଣଙ୍କ ଭଦ୍ରଲୋକ ତାଙ୍କ ଜମିରେ ତା ପୂର୍ବଦିନ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ପୋଡ଼ି ମନ ଦୁଃଖ ହେଲା, ପୋଡ଼ି ଦେଲା, ଧରି ନିଆଯାଉ। ତା ପରଦିନ 20-30 ଲୋକଙ୍କ ସାମ୍ନା ସାଙ୍ଗରେ ଆସିଲେ, ଜଣେ ଆପଣଙ୍କର ଟିଭି ବାଲା ଏମିତି ଫଟୋ ଉଠେଇକି ଦେଖେଇଲେ, ସେ ଗୋଟେ ଏମିତି ବୋତଲ ଧଇଲେ, ତାପରେ ପିଇକିରି ବେହୋସ ହେଇଗଲେ, ଡାକ୍ତରଖାନାକୁ ଗଲେ। ଆଉ ସେ ଯଦି ଆତ୍ମହତ୍ୟା କରିତେ ମୁଁ କହିପାରିବି, ଯଦି ଆପଣଙ୍କ ଆଡ଼େ ଏମିତି ଅଛି ଗଣମାଧ୍ୟମରେ ଏ ଡିଙ୍ଗୁରା ଦେଇକିରି ଫଟୋ ଉଠେଇବ, ମୋର କେମିତି ଦେଖାଉଥିବ, ମୁଁ କହିପାରିବିନି।
ତ ଆତ୍ମହତ୍ୟା କ'ଣ ସବୁବେଳେ ଲୁଚିକରି ହୁଏ?
ମୁଁ କେମିତି ସେ କଥା ଆପଣ ମୁଁ ଜାଣିଛି ଆପଣ ଆସିଛନ୍ତି ଉଦ୍ଦେଶ୍ୟ କରିକି କ'ଣ ଗୋଟେ ମୋ ତୁଣ୍ଡରୁ ବାହାରିଲେ ତାକୁ ଯୋଡ଼ିକିରି ମୋତେ ପୁଣି ଫସେଇବେ।
ନାଇଁ, ସେଇଟା ଅର୍ଥ
ମୋତେ ଫସେଇ ପାରିବେ ନାହିଁ। ମୁଁ ଯାହା କହୁଛି ୟା ଭିତରୁ କହୁଛି, ମୋ ଅନୁଭବରୁ କହୁଛି।
ବୃନ୍ଦା ସାହୁର ମୃତ୍ୟୁକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ଯେଉଁ ଦୃଶ୍ୟ ଦେଖିଲି ଆପଣ ଆଗରେ କାହିଁ କହିବି? ମୁଁ ଯେଉଁ ଦୃଶ୍ୟ ଧରିଛି କାଗଜରେ ଧରିଛି।
ଇଏ କ'ଣ କଲେକ୍ଟରଙ୍କ ରିପୋର୍ଟ କି? ଯୋଉ ରିପୋର୍ଟ
ସେ କ'ଣ ହେଇଥିବ ମୁଁ କାହିଁ କହିବି ଆପଣଙ୍କୁ? ମୁଁ କହିଛି ହତ୍ୟା, ଡକୈତି, ନାରୀ ନିର୍ଯାତନା, ଧର୍ଷଣ ଇଏ କେବେ ନୁଚେନି, ସତ୍ୟ ଯେଉଁଦିନ ହେଲେ ବାହାରିବ। ମୁଁ ବର୍ତ୍ତମାନ କହିକି ଆପଣମାନଙ୍କ ସର୍ବେ କାହିଁ ହେବି? ଭଗବାନ କରନ୍ତୁ। ଲୋକଙ୍କର ଦୁଃଖ ପଡ଼ିଛି, କଷ୍ଟ କରି ଫସଲ ଫଳେଇଥିବା ଫସଲ ପୋକ ଖାଇ ଯାଇଛନ୍ତି, ତାଙ୍କର ଦୁଃଖ ହେଇଛି, ମୁଁ ସମ୍ବେଦନଶୀଳ। କିନ୍ତୁ ଅସତ୍ୟ କଥାକୁ ମୁଁ ସତ୍ୟ ବୋଲି ମାନିବାକୁ ରାଜି ନୁହଁ।
ତ ଆପଣ ମାନିବା ପାଇଁ ରାଜି ନୁହନ୍ତି ଯେ ବୃନ୍ଦା ସାହୁ ଆତ୍ମହତ୍ୟା କରିଛନ୍ତି?
ମୁଁ ସେ କଥା ତ କହିନି ଏପର୍ଯ୍ୟନ୍ତ, ଆପଣ ପୁଣି କହୁଛନ୍ତି। ଆଉ ମାନିନୁ ପୁଣି ଆମକୁ ସାହାଯ୍ୟ କେମିତି ଦେବୁ ବୋଲି କହିଛୁ।
ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି ଆପଣ ଏ ସାହାଯ୍ୟ ଦେଲା ପରେ ଆଉ ଚାଷୀ ଆତ୍ମହତ୍ୟା କରିବ ନାହିଁ ବା ଏଇ ପୋକରା ଧାନରେ ଆଉ ବିଲରେ ଆଉ ନିଆଁ ଲାଗିବ ନାହିଁ?
ଏ ବର୍ଷ କ'ଣ ଆଉ ପୋକ ଲାଗିବେ? ଆସନ୍ତା ବର୍ଷ ପୁଣି ପୋକ ଲାଗିବେନି?
ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ପୋକ ସବୁବେଳେ ଲାଗିବେ। ସରକାର ଯିଏ ଅଛନ୍ତି, ଆଗରୁ ସରକାର ନଥିଲେ, ଚାଷୀ ତାର ଯେତେବେଳେ ବର୍ଷା ମରୁଡ଼ି ହେଇଯାଉଥିଲା, ହିଡ଼ ମୁଣ୍ଡରେ ହାତ ଦେଇକରି କହୁଥିଲା ଇନ୍ଦ୍ର ଦେବତା ପାଳିକିଲା ନାହିଁ, କାହାକୁ ଦୋଷ ଦେଉନଥିଲା। ଯେତେବେଳେ ଅଧିକା ବର୍ଷା ହେଇକି ଧାନ ଗଜା ଧୋଇ ହେଇଯାଉଥିଲା, ବାଁ ପଟେ ମୁଣ୍ଡରେ ହାତ ଦେଇ କହୁଥିଲା ଇନ୍ଦ୍ର ଦେବତା କୋପ କଲେ। ସେ କହୁନଥିଲେ ଯେ ମନୋରଞ୍ଜନ ବାବୁ ଟିଭିରେ ଦେଖେଇଲେନି, କେବେ କହିନି। ଇଏ ହେଉଛି ଟ୍ରାଡିସନ୍।
ସେତେବେଳେ ଟିଭି ନଥିଲା, ଏବେ ଟିଭି।
ନାଇଁ, ଟିଭି ନଥିଲେ ବି ଲୋକମତ ତ ଥିଲା, କହୁନଥିଲେ।
ଏବେ କ'ଣ କହୁଛନ୍ତି ସରକାରଙ୍କ ଯୋଗୁଁ ଆମର
ଇନ୍ଦ୍ର ଦେବତାକୁ ଦୋଷ ଦେଉଥିଲେ, ଏବେ ସରକାରକୁ ଦୋଷ ଦେଉଛନ୍ତି। ଏବେ ଯେହେତୁ ଗଣତନ୍ତ୍ର ଆସିଗଲା, ସରକାର ଆସିଗଲେ, ସେଇ ଲୋକ ଭୋଟ ଦେଇଥିବା କାରଣରୁ ମୁଁ ଏଠି ବଇଛି ମନ୍ତ୍ରୀ ହେଇକରି। ତେଣୁ ମୋର ଦାୟିତ୍ୱ ହେଉଛି ମୋତେ ଯିଏ ଭୋଟ ଦେଇଛି ସେ ଦୁଃଖରେ ପଡ଼ିଲା ବେଳେ ତାକୁ ମୁଁ ସହାୟତା ଦେବି, ମୁଁ ଯାଇକରି ତା ପାଖରେ ଠିଆ ହେବି ତା ବିପଦ ବେଳେ। ଏ ହେଉଛି ସରକାର ଏବଂ ଭୋଟରର ସମ୍ପର୍କ।
କୁହାଯାଉଛି ଯେ ଏସବୁ ଡିଜାଷ୍ଟର ହେଉଛି ମଣିଷକୃତ, ଆମେ ଠିକ ଭାବରେ ସିଷ୍ଟମକୁ ମ୍ୟାନେଜ କରିପାରିଲେ ନାହିଁ ବୋଲି ଆଜି ଚାଷୀ ଆତ୍ମହତ୍ୟା।
ନାଇଁ ନାଇଁ, ଯିଏ ସିଷ୍ଟମକୁ ମ୍ୟାନେଜ କରେ ସେ ବି ମଣିଷ, ଯିଏ ଫସଲ କ୍ଷତି କରୁଛି ସେ ବି ମଣିଷ, ଯିଏ ମନ୍ତ୍ରୀ ହେଉଛି ସେ ବି ମଣିଷ। କାହାକୁ ଅଲଗା ବୋଲି ଭାବନ୍ତୁନି।
ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଆସିବା ପାଇଁ ଏବଂ ସେ କହିଛନ୍ତି ଆପଣଙ୍କୁ ଆଗରୁ ଗାଇଡଲାଇନ ଦିଆଯାଇଥିଲା, କିନ୍ତୁ ଆପଣ ଗାଇଡଲାଇନ ମାନିଲେନି।
ସିଏ
ଆପଣଙ୍କ ପାଖରେ କାଗଜପତ୍ର ଅଛି କି ନାହିଁ?
ମୋ ପାଖରେ କାଗଜ ନଥାଉ ତା ପାଖରେ ଥାନ୍ତା।
ଆପଣ ପାଇଛନ୍ତି କି ନାହିଁ ଗାଇଡଲାଇନ କେନ୍ଦ୍ର ସରକାରଙ୍କ?
କେନ୍ଦ୍ର ସରକାର ଗାଇଡଲାଇନ ମୁଁ କାହିଁ ନେବି ନା, ରାଜ୍ୟ କୃଷିଟା ହେଉଛି ରାଜ୍ୟ ବିଷୟ। ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି ରାଜ୍ୟର କୃଷକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ। ଯେଉଁଠି ତାଙ୍କର ଅସୁବିଧା ପଡ଼ିବ, ଅଭାବ ପଡ଼ିବ, କେନ୍ଦ୍ର ସରକାର ସହାୟତା ପାଇକି କେନ୍ଦ୍ର ସରକାର ଯୋଗାଇ ଦେବ। କେନ୍ଦ୍ର ସରକାର ତ ପଇସାଟା ଦେଉନାହାନ୍ତି, ଯାହା ଦେବା କଥା ତାହା ଦେଉନାହାନ୍ତି। ଏ କଥା କ'ଣ କରୁଛନ୍ତି?
ତ ଆପଣଙ୍କୁ ପରାମର୍ଶ ଦେଇପାରିବେ କି ନାହିଁ କେନ୍ଦ୍ରମନ୍ତ୍ରୀ?
କିଏ ମନା କଲା?
ତ ସେ ପରାମର୍ଶ ଆପଣ ଗ୍ରହଣ କରିଛନ୍ତି?
ସେ କେବେ ପରାମର୍ଶ କାହାକୁ ଦେଲେ? ଯଦି ସେ ଆସୁଛନ୍ତି, ଧର ତାଙ୍କର କିଏ କୃଷି ମନ୍ତ୍ରୀ ଆସୁଛନ୍ତି, ସେ ଆସନ୍ତି ଆଉ କାହାକୁ? ରାଜ୍ୟ ସରକାରଙ୍କର ପଦାଧିକାରୀମାନଙ୍କ ସହିତ କଥାବାର୍ତ୍ତା କରନ୍ତେ, କି ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରନ୍ତେ, କି କୃଷି ମନ୍ତ୍ରୀ ଡାକିକିରି ପଚାରନ୍ତେ, ତାଙ୍କୁ ପରାମର୍ଶ ଦିଅନ୍ତେ, ଯେଉଁଠି ଭୁଲ କରିଛନ୍ତି ତାକୁ ସାବଧାନ କରାନ୍ତେ, ଏକଥା କରନ୍ତେ। ଆଉ ସିଏ ଅଲଗା ଯେମିତି ଗୋଟେ ସଉତୁଣୀ ଭଳିଆ କ'ଣ ଆଉଛନ୍ତି କାହାକୁ ନ କହିକିରି। ଆମର ପୁରା ଏଗ୍ରିକଲଚର ସେକେଣ୍ଡ ୟୁନିଭର୍ସିଟି
ଆପଣ କହିନାହାନ୍ତି ଆସିଲା ପୂର୍ବରୁ?
ନାଇଁ ତ, ମୁଁ ଯାହା ପଚାରୁଛି ଆପଣ କୁହନ୍ତୁ। କେନ୍ଦ୍ର କୃଷି ଗବେଷଣା କେନ୍ଦ୍ର କଟକରେ ଇଏ କ'ଣ ଧର୍ମେନ୍ଦ୍ର ପ୍ରଧାନ ଆଉ ସେ ଯେଉଁ ସିଂ ଆଉଛନ୍ତି, ସେ ଜନ୍ମ ହେଇଥିଲେ ସେତେବେଳେ ହେଇଲା ବେଳେ ପୁରା ଏସିଆ ମହାଦେଶର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର, ଆଉ ମାନିଲା ପରେ ହେଉଛି ପୃଥିବୀର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର। ଧାନ ପୁରା ଚାଷଟା ଆରମ୍ଭ ହେଇଥିଲା ଓଡ଼ିଶାରୁ, ଧାନର ଜନ୍ମସ୍ଥାନ ହେଉଛି ଓଡ଼ିଶା, ସେଥିପାଇଁ ସେମାନେ ଏଠି କରିଥିଲେ କେନ୍ଦ୍ରୀୟ କୃଷି ଗବେଷଣା କେନ୍ଦ୍ର। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କରିନଥିଲେ, କି ରାଜନାଥ ସିଂ କରିନଥିଲେ, ନରେନ୍ଦ୍ର ମୋଦି କରିନଥିଲେ। କେବେଠାରୁ ହେଲାଣି? ବିଭିନ୍ନ ପ୍ରକାର ଧାନ ଯେହେତୁ ଓଡ଼ିଶାରେ ଜନ୍ମ ହେଇଥିଲା, କି ଓଡ଼ିଶାର ବାୟୁମଣ୍ଡଳ ଯେଉଁ ଭଳିଆ ଅଛି ତାକୁ ଦେଖିକିରି ଏଠି ଗୋଟେ ଗବେଷଣା କେନ୍ଦ୍ର।
କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଦେଇଛନ୍ତି ପ୍ରକୃତରେ କହୁଛନ୍ତି?
ଆରେ କେନ୍ଦ୍ର ସରକାର କାହାକୁ ଗାଇଡଲାଇନ ଦେବେ ନା, ସେ କିଏ?
ଆପଣଙ୍କ ବିଭାଗକୁ ଦେଇଛନ୍ତି।
ମୁଁ ପୁରା କହୁଛି ସେ କିଏ? They have no right to give any guideline, they have never given any guideline.
ଯଦି କାଲି ସେମାନେ ପୁଣି କାଗଜପତ୍ର ଚିଠି ଦେଖାନ୍ତି?
ସିଏ କ'ଣ କାଗଜ ଦେଖାଇବେ ନା, that is a research session. ସିଏ ତାଙ୍କର ରିସର୍ଚ୍ଚ ଗବେଷଣା କରୁଛନ୍ତି, ଗବେଷଣା ଲବ୍ଧ ଘଟଣାଟା ସେ ଜଣାଉଥିବେ, ଖାଲି ରାଜ୍ୟ ସରକାର ଜଣାଉଥିବେ, କେନ୍ଦ୍ର ସରକାର ଜଣାଉଥିବେ, ଅନ୍ୟ ରାଜ୍ୟକୁ ଜଣାଉଥିବେ, କାରଣ ଯାହା ସେ ଗବେଷଣା ପାଉଛନ୍ତି। ଏଠି ଆମର ଦେଶର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ଅଛି, ସେଠି ଯେମିତି ଗବେଷଣା ଏଠି ସେମିତି ଗବେଷଣା ହେଉଛି। ଏବଂ ଏମାନେ ମଧ୍ୟ ସରକାରଙ୍କୁ ଦେଉଛନ୍ତି, ଚାଷୀ ମଧ୍ୟ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ଖବରକାଗଜ ଜରିଆରେ ଚାଷୀମାନଙ୍କୁ ବି ଜଣାଉଛନ୍ତି, ପଦାଧିକାରୀମାନଙ୍କୁ ଜଣାଉଛନ୍ତି ସିଧାସଳଖ, ସରକାର ଆସିବା ଦରକାର ନାହିଁ। ଏବଂ କେତେ ଥର ଜଣାଇ, କେଉଁ କେଉଁ ଦିନ ଜଣାଇ, ସବୁ କାଗଜ ୟା ଭିତରେ ଅଛି, ବୁଝିଲେ। କିନ୍ତୁ ୟା ଭିତରେ ଯେତିକି ମୁଁ ପାଇଲି, କିନ୍ତୁ CRR advice ଦେଇଥିବା କଥା କାଗଜ କେଉଁଠି ପାଉନି।
CRR advice ଦେବା କଥା କୌଣସି
ମୁଁ ଅନ୍ତତଃ ପାଇନି। ଯଦି କାହାକୁ ଦେଇଥିବ କେଉଁ ଅଫିସର ପାଖକୁ, ମୁଁ ପାଇନି। କିନ୍ତୁ ଯେଉଁମାନେ କରିଛନ୍ତି କୃଷି ବିଶ୍ୱବିଦ୍ୟାଳୟ ମୋଠୁ ପରାମର୍ଶ ନେଇଛନ୍ତି, ଯାଇଛନ୍ତି, ଗାଁ ଗାଁ ବୁଲିଛନ୍ତି, ନେଡ଼ା ପୋକ ଏଇ ଯେଉଁ ପୋକ କାହିଁକି ଲାଗୁଛି ନା ଯେଉଁ ଗ୍ଲୋବାଲ ୱାର୍ମିଂ ୱେଦର ଚେଞ୍ଜର ଯେଉଁ ପ୍ରକ୍ରିୟା ହେଲା।
କିନ୍ତୁ CRR ର କୌଣସି ଗାଇଡଲାଇନ
ମୋ ପାଖରେ ପହଞ୍ଚିନି। ସେ କାହାକୁ ଦେଇଥିବ କରି ମୁଁ ସରକାର କହିଲେ ତ ମୋତେ କୃଷି ବିଭାଗ ଯେହେତୁ ମୁଁ ତ ପାଇନି।
ମନ୍ତ୍ରୀଙ୍କ ପାଖକୁ ଆସିବ, ଡକ୍ଟର ରାଉତ, ଏଇ 2 ସପ୍ତାହ ଧରି ଆପଣ ଯେଉଁ ଖବରରେ ଅଛନ୍ତି, ସେଥିପାଇଁ ଆପଣ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବେ କି? କାରଣ ଦୁଇଟି ଘଟଣା ଆପଣଙ୍କୁ ବିବାଦୀୟ କରିଛି, ଗୋଟିଏ ହେଉଛି ଅଙ୍ଗନବାଡ଼ି ଦିଦି ପ୍ରସଙ୍ଗ ଏବଂ ଏଇ ଗୋଟିଏ ହେଉଛି ଚାଷୀ ପ୍ରସଙ୍ଗ। ତ ଏଇ ଦୁଇଟା କଥାରେ ଆପଣଙ୍କୁ ସରଭ୍ୟ କରାଯାଇଛି ଯେ ଆପଣ ଆଜିକାଲି ପାର୍ଟି ଠିକ୍ ରଖୁନାହାନ୍ତି, କହିଲା ବେଳେ ବହୁ କଥା କହିଦେଉଛନ୍ତି।
ମୋ ପାର୍ଟିଟା ଏମିତି ଅଛି, ସେ ସାଣ ଦିଆ ପାର୍ଟି। ସେ ଯେଉଁ କଥାଟି କହିଥିଲି, ଆଚ୍ଛା ଆପଣ କହନ୍ତିନି ତୁ ଢିଙ୍କିଶାଳ ଦେଖିଲୁ ଢେଙ୍କାନାଳିଆ କଥା କାହିଁ କହୁଛୁ, ତାହେଲେ ଢେଙ୍କାନାଳ ବେଳେ ସହି କରିବେ। ଏ ଗୋଦାବରୀ ବିଷୟରେ ଲେଖିଲେ, ଜୀବନଟା ନୁହେଁ ମହତାବ ରୋଡ଼, ସେ ତ ନିଆଳି ମାଧବ ରାସ୍ତା, ନିଆଳି ମାଧବ ଷ୍ଟ୍ରାଇକ୍ କରିବେ? ମୋତେ କୁହନ୍ତୁ।
କିନ୍ତୁ ଗୋଟେ ଜାତି କି ଗୋଟେ କମ୍ୟୁନିଟିକୁ ଅଙ୍ଗନବାଡ଼ିଙ୍କୁ କହିବାଟା କ'ଣ ଠିକ ହେଲା?
କେଉଁଠି ମୁଁ ଅଙ୍ଗନବାଡ଼ି କ'ଣ କମ୍ୟୁନିଟି? ଅଙ୍ଗନବାଡ଼ି କର୍ମୀ କମ୍ୟୁନିଟି ନା ଅଙ୍ଗନବାଡ଼ି କେମିତି କମ୍ୟୁନିଟି ହେବ?
ହଁ, କିନ୍ତୁ ମନ୍ତ୍ରୀଙ୍କର ସବୁ କଥାକୁ ଲୋକ ସିରିୟସଲି ନେବେ କି ନାହିଁ? ଯେ ଆପଣ ତ ସାଧାରଣ ଲୋକ ନୁହନ୍ତି, ଆପଣ ଏମିତି ଠଗ ପକେଇ କହି
ମୁଁ 66,000 ଆପ୍ରିସିଏସନ୍ ପାଇଛି, ଆପଣ ପାଆନ୍ତୁ ନ ପାଆନ୍ତୁ।
66,000 କ'ଣ ପାଇଁ
ହଁ, ମୁଁ ଯାହା କହିଛି ଠିକ୍ କହିଛି,
ଠିକ କହିଛନ୍ତି ବୋଲି 66,000 ଲୋକ କହିଛନ୍ତି। ତାମାନେ ପରୋକ୍ଷରେ କୁହାଯିବ ଯେ ଆପଣ ଯାହା କହିଥିଲେ ତାହା ଅବିକଳ।
ଲୋକେ ବୁଝୁଛନ୍ତି। ଆପଣମାନେ ଗଣମାଧ୍ୟମ ହେଲା ଓଲଟା ବୁଝେଇଛନ୍ତି ବୋଲି ଲୋକ ବୁଝିଲା ପରେ ଠିକ୍ କଥା କହୁଛନ୍ତି, ଏଗୁଡ଼ା ବେକାର, ତାକୁ ମୁଁ ବଦନାମ କରିବାକୁ କହୁଛନ୍ତି।
ହଁ ହୁଁ
କ'ଣ କହିଲି ମୁଁ? ଅଙ୍ଗନବାଡ଼ିରେ ଯେଉଁ ପିଲାମାନେ ପଢ଼ନ୍ତି, ଛୋଟ ଛୋଟ ପିଲା, ତାଙ୍କର ବୁଦ୍ଧି ବିବେକ ହେଇନି, ଆଡ଼ୁ ସାଡ଼ୁ ଗପୁଥାନ୍ତି।
ହୁଁ ହୁଁ ହୁଁ
ଏକ ଆଉ ଜଣେ ତରୁଣୀ
ହୁଁ
ତା ଜୀବନର ଶ୍ରେଷ୍ଠ ତ ସବୁଠୁ ଅଧିକ ଜୀବନ ଦେଇକି ଯାହାକୁ ଭଲ ପାଉଥିବ, ଯେଉଁ ପୁରୁଷ ତା ସ୍ୱାମୀ ହେଇଥିବ କି ହେଇଥିବ ସ୍ୱାମୀ, ସିଏ ଯଦି ମଦ୍ୟପ ହେଲା କି କୁସଙ୍ଗରେ ପଡ଼ିଲା, ତାକୁ ନିର୍ଯାତନା ଦେଇକି ବାହାର କରିଦେଲା, ସ୍ୱାମୀ ପରିତ୍ୟକ୍ତ ହେଇଗଲା, ତାର ମେଣ୍ଟାଲ ଟ୍ରମା ହେବ, ଆଉ ବୁଦ୍ଧି ବିବେକରେ ଆଡ଼ୁ ସାଡ଼ୁ ଗପିବ।
ହୁଁ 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 ହୁଁ
ଅଙ୍ଗନବାଡ଼ିରେ ପିଲା ଯେଉଁ ବାଳୁତ ପିଲା, ସେ ବୁଦ୍ଧି ବିବେକ ନଥାଇକି ତାକୁ ହାଉ ହେଇକରି ଗପିବ।
ହୁଁ
ଏଇଟାକୁ ଉପଲକ୍ଷ୍ୟ ଦିଆଗଲା।
ହୁଁ
ଯେଉଁ ଭଦ୍ରମହିଳା କଥା କହୁଛନ୍ତି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କିଛି କରୁନି, ଏଠି ଚାକିରି ଖୋଜିବାକୁ ଝିଅମାନେ, ଓଡ଼ିଆ ଝିଅମାନେ ଯାଇ ଗୁଜୁରାଟ ଯାଉଛନ୍ତି, ଚାକିରି ନ ପାଇ ବେଶ୍ୟାବୃତ୍ତି କରୁଛନ୍ତି, ଏକଥା କୌଣସି ସମ୍ଭ୍ରାନ୍ତ ଘରରୁ ଆସିଥିବା କୌଣସି ମହିଳା କହିପାରିବନି।
ହୁଁ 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 ସିଏ ବି ଅଲଗା ବାଟରେ ବୁଝାଉଛନ୍ତି।
ଏବଂ ସିଏ କ'ଣ ବୁଝେଇବ? ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବ ଯେ କ'ଣ ତାକୁ ପୋଡ଼ା ଟ୍ରାନ୍ସଫର୍ ଉପାଡ଼ିକି ଫୋପାଡ଼ି ଦିଅ, ତାକୁ କହିବ ଧୃତରାଷ୍ଟ୍ର।
ହଁ ହଁ
ଜଣେ ବୟସ୍କ ତା ବାପଠୁ ବୟସରୁ ଅଧିକ ବୟସ ହେବ, ତାକୁ କହିବ ତୁ ଶିଖନି।
ହଁ
ହଁ, ଏଗୁଡ଼ା ସବୁ ଭାରି ଭଲ ଲାଗୁଛି ଆପଣଙ୍କୁ, କାହିଁକି ଆପଣ ଗଣମାଧ୍ୟମରେ ଅଛନ୍ତି।
ହଁ, କୋଉଠି ଭଲ ଲାଗୁଛି? ହଁ, ଆପଣଙ୍କ କଥା ଆଉ ତାଙ୍କ କଥାକୁ ଗଣମାଧ୍ୟମରେ ଦେଖେଇବା ହେଉଛି ଆମର କାମ।
ଆପଣ ମୋ କଥାକୁ ଓଡ଼ିଶାର ମୋ ନାଇଁ ଭଲ କହିଲେ ହସୁଛନ୍ତି, କହୁଛନ୍ତି, ଦେଖାଉଛନ୍ତି, ଏବଂ ମୁଁ ଯାହା କହୁଛି ମୋତେ ଗାଁ ଗଣ୍ଡାର ଲୋକ ବୁଝୁଛନ୍ତି ବୋଲି ମୁଁ ସେ କଥା ଜାଣିଛି।
ଭଲ ଲାଗୁଛି ବୋଲି ଆପଣ କେମିତି ଜାଣିଲେ? ହଁ, ସେ କହିବା ତ ଆମ କାମ। ହଁ ହଁ
ମୁଁ ଲୋକଙ୍କର ଯାହା କହୁଛି ଲୋକଙ୍କର କୌଣସି ଲୋକଙ୍କୁ ଅପମାନିତ, ମୋ ବୁନିୟାଦକୁ ଅପମାନିତ, ମୋ ଜାତିକୁ ଘୃଣିତ ଏମିତି କରିବାକୁ ମୁଁ କେବେ କହୁନାହିଁ। ଆଜି ଯେମିତି ହେଇଛି ଯେ ଫେଡେରାଲ କଣ୍ଟ୍ରି, ଏଠି ରାଜ୍ୟର ଦାୟିତ୍ୱ ବଣ୍ଟା ହେଇଛି।
ହଁ
ଡିଫେନ୍ସ କେତୋଟି ଡିପାର୍ଟମେଣ୍ଟ ତାଙ୍କର, ଦେଶ ରକ୍ଷା ବିଭାଗଟା ତାଙ୍କର, ଏ ଦାୟିତ୍ୱ ତାଙ୍କର, ଚାଷ, ପଞ୍ଚାୟତ ରାଜ, ଏସବୁ ବିଷୟ ରାଜ୍ୟର। ରାଜ୍ୟ ବିଷୟରେ ସେ କାହିଁ ମୁଣ୍ଡ ଖେଳୁଛନ୍ତି? ରାଜ୍ୟରେ କିଛି କୃଷି ହେଉଛି ରାଜ୍ୟ ବିଷୟ, କିନ୍ତୁ ସଂଘୀୟ ରାଷ୍ଟ୍ର ହିସାବରେ ପ୍ରଧାନମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀମାନେ ରାଜ୍ୟ ସରକାରଙ୍କୁ କହିପାରିବେ, ପରାମର୍ଶ ଦେଇପାରିବେ।
ହୁଁ ହୁଁ ଆପଣଙ୍କ ଦଳ ବିରୋଧ କରିବ କି କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ?
ଆମର ଦଳ ବିରୋଧ କରିବେ, ମୁଁ କ'ଣ ଦଳ ସଭାପତି ନା କ'ଣ କର୍ମକର୍ତ୍ତା, ମୁଁ କେମିତି କହିବି? ମୁଁ କହୁଛି ଯେଉଁଟା ମୋ ସମ୍ବିଧାନର କଥାଟା କହୁଛି।
ହଁ
ମୋ ସମ୍ବିଧାନ କହୁଛି କୃଷି ଯେହେତୁ ରାଜ୍ୟ ବିଷୟ, କେନ୍ଦ୍ର ସରକାର ବା କେନ୍ଦ୍ର ମନ୍ତ୍ରଣାଳୟ ଯଦି କିଛି ଅନୁଭବ କଲେ ଓଲଟା ମୁଲଟା ହେଉଛି, କିଛି ଭୁଲ ହେଉଛି, ସେ ସିଧାସଳଖ ରାଜ୍ୟର ମନ୍ତ୍ରୀ କିମ୍ବା ପଦାଧିକାରୀଙ୍କୁ ଡାକିକି କଥାବାର୍ତ୍ତା କରେ।
ହଁ
ପବ୍ଲିକଲି କ'ଣ କହିବ, ଆମେ ଟିମ୍ ପଠେଇବୁ। ଯଦି କେନ୍ଦ୍ର ସରକାର ତାଙ୍କ ଟିମ୍ ପଠେଇ ତାଙ୍କ ଟିମ୍ ଯଦି ଭୁଲ ଖବର ଦେଲା, ତାଙ୍କ କଥାରେ ପ୍ରଭାବିତ ହେଇକରି,
ହୁଁ ହୁଁ
ମୋତେ କୁହନ୍ତୁ।
ତ ରାଜ୍ୟ ସରକାରଙ୍କର ଏଠି ଭୂମିକା କ'ଣ ରହିବ?
ରାଜ୍ୟ ଭୂମିକା ତୁଲିବା କଥା ତୁଲି, ରାଜ୍ୟ ସରକାର ତାଙ୍କ ଚାଷୀଙ୍କ ସମସ୍ୟା ବୁଝିବା କଥା ବୁଝୁଛନ୍ତି, ଆଉ ତାକୁ ଅପେକ୍ଷା କରିଛନ୍ତି। ତା ମୋ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇ ଯେଉଁ ଆମେ ଋଣ ଦେବୁ ବର୍ତ୍ତମାନ, ଇନପୁଟ୍ ସବସିଡ଼ି ଦେବୁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରି କେନ୍ଦ୍ର ସରକାର ସେ ସୁଧଟା ଟିକେ 3% କମେଇ ଦିଅନ୍ତୁ, ସେତିକି ତା ଦେଉନା, ଆମକୁ ଉପକୃତ ହୁଅନ୍ତୁ।
ହଁ ହଁ ହୁଁ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆପଣଙ୍କ ମତାମତ ପାଇଁ, ବହୁତ ଧନ୍ୟବାଦ।